ନାହିଁ ନଥିବା ସମସ୍ୟା ମଧ୍ୟରେ ଉତ୍କଳମଣି ସ୍ମାରକୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କଟକ ଖାନନଗରରେ ଥିବା ବହୁ ପୁରାତନ ଉତ୍କଳମଣି ସ୍ମାରକୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କୋଠା ବିପଦ ସୃଷ୍ଟି କରୁଥିବା ବେଳେ ଗତ ୬ ମାସ ହେବ ଅଙ୍ଗନୱାଡି କାର୍ଯ୍ୟାଳୟରେ ଗୋଟିଏ ଘରେ ୯୦ ପିଲା ପାଠ ପଢୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ମଧ୍ୟ ଏଠାରେ ନିର୍ମାଣ ହୋଇପାରିନାହିଁ ନୂଆ ସ୍କୁଲ କୋଠା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ସ୍କୁଲରେ ଥିବା ଶୌଚାଳୟ ହେଉ ବା ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅଭିଭାବକ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ହୋଇଛି।
ଆମ ସ୍କୁଲ ଛାତରୁ କଂକ୍ରିଟ ପଡୁଛି, ବର୍ଷା ହେଲାଠୁ ଆଣ୍ଠିଏ ଆଣ୍ଠିଏ ପାଣି ବି ହେଇଯାଉଛି। ଆକାଶ ବି ଖରାପ, ଆମେ ବାଥରୁମ ବି ଯାଇପାରୁନୁ। ସେଥିପାଇଁ ଆମର ଜିଲ୍ଲାପାଳ, ବିଧାୟକ ମାନେ, ଆମେ ଥରେ ଆନ୍ଦୋଳନ କରିଥିଲୁ। ସେମାନେ ଆସି କହିଥିଲେ ଯେ ତମେ ଆଗ ଅଙ୍ଗନବାଡ଼ିରେ ପଢ, ଆମେ ଆସିକି ତମ ସ୍କୁଲ ଭାଙ୍ଗିକି ନୂଆ କରିଦବୁ, ତମେ ସେ ସ୍କୁଲରେ ୬ ମାସ ଭିତରେ ଆମ ସ୍କୁଲ ହେଇଯିବ। ତ ଆମେ ସେଥିପାଇଁ ସେ ସ୍କୁଲରେ ପଢୁଥିଲୁ, ପଢୁଛୁ। ୬ ମାସ ବି ହେଇଗଲାଣି, ଆମ ସ୍କୁଲ ହଉନି। ଆମେ ସେ ଗୃହରେ, ଗୋଟିଏ ଗୃହରେ 8ଟା କ୍ଲାସ ପଢୁଛୁ। ସେଠି ବି ବାଥରୁମ ବି ପାଣି ଖରାପ, ତ ଆମେ ପାଣି ବି ଘରୁ ବି ପାଣି ନେଇକି ଯାଉଛୁ।
କହିବାକୁ ଗଲେ ମୃତ୍ୟୁ ସହିତ ଏବେ ସଂଗ୍ରାମ କରୁଛି କଟକ ସହର ଖାନନଗରରେ ଥିବା ଉତ୍କଳମଣି ସ୍ମାରକୀ ବିଦ୍ୟାପୀଠ। ଯେଉଁ ଛାତରେ ନଜର ପଡ଼ିବ ସେଠି ଖାଲି କଂକ୍ରିଟ ଖସି ପଡ଼ୁଥିବା ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, କାନ୍ଥବାଡ଼ ମଧ୍ୟ ଭାଙ୍ଗିରୁଜି ଯାଇଛି। 1962 ମସିହାରେ ନିର୍ମିତ ଏହି ପ୍ରାଥମିକ ସ୍କୁଲଟି ସ୍ଥାପିତ ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି କେଏମ୍ସିର ଉପରେ। ହେଲେ ଗତ କିଛି ବର୍ଷ ହେବ ସ୍କୁଲଟିର ଅବସ୍ଥା ଜରାଜୀର୍ଣ୍ଣ ଥିବା ବେଳେ କେହି ଶୁଣି ବି ନ ଶୁଣିବା ଭଳି।
ଅସୁବିଧା ହଉଛି, ସ୍କୁଲର ଛାତ ଉପରେ କଂକ୍ରିଟ ପଡୁଛି, ବର୍ଷା ହେଲା ବେଳେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି, ଆଉ ଆମେ ବସିବାକୁ ଭଲସେ ଅସୁବିଧା ହଉଛି। ଆଉ ଆମେ ସେଇ ଯୋଗୁ ଆମେ ଥରେ ଇଏ ଆନ୍ଦୋଳନ ବି କରିଥିଲୁ। ସେଇ ଯୋଗୁ ଆମେ ଆଜି ସାର୍ ଯେ କହିଥିଲେ ଯେ ଆଗ ସ୍କୁଲରେ ଆମେ ପଢିବୁ, ୬ ମାସ ଭିତରେ ସ୍କୁଲ କରିବାକୁ, ହେଲେ ଏପର୍ଯ୍ୟନ୍ତ ହେଇନି ସ୍କୁଲ। ଆମେ ଚାହୁଁଛୁ ଆମ ସ୍କୁଲ ନୂଆ ହଉ, ଆମେ ଭଲସେ ପାଠ ପଢିବୁ।
କେତେ ପିଲା ତମେ ସେପଟେ ପଢୁଛ?
ଆମେ ପଢୁଛୁ 50-60 ପିଲା।
ଏଥିରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଆସି ନୂଆ ସ୍କୁଲ କୋଠା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ, ଯାହାର ପରିଣାମ ସ୍ୱରୂପ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିକଟରେ ଥିବା ୱାର୍ଡ କାର୍ଯ୍ୟାଳୟର ଗୋଟିଏ ଘରେ ବସି ପାଠ ପଢୁଛନ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା ୯୦ ପିଲା ପାଖାପାଖି ଗୋଟିଏ ଘରେ ହିଁ ବସି ପାଠ ପଢୁଛନ୍ତି। ତେବେ ସ୍କୁଲ କୋଠା ନିର୍ମାଣ କେବେ ହେବ, ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଆଉ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ପୁଣି ଚାହୁଁଛୁ ଆମେ ପୁଣି ପିଲାଙ୍କୁ ନେଇକି ରାସ୍ତାରେ ଷ୍ଟ୍ରାଇକ୍ କରିବୁ, ପିଲା ରାସ୍ତାରେ ପାଠ ପଢିବେ। ଆପଣ ୬ ମାସ କହିକି ଯଦି ସ୍କୁଲର ଅବସ୍ଥା ନ କରିବେ, ପୁଣି ପିଲାମାନେ ଷ୍ଟ୍ରାଇକ୍ କରିବେ, ପୁଣି ରାସ୍ତାରେ ଆନ୍ଦୋଳନ କରିବୁ, ପିଲାଙ୍କୁ ରାସ୍ତାରେ ପାଠ ପଢେଇବୁ। ପାଖରେ ସ୍କୁଲ ହେଲେ ଛୋଟ ପିଲା ଆସିବେ, ପଢାପଢି କରି। ଆପଣମାନେ ଛୋଟ ପିଲା ଦେଶର ନାଗରିକ, ଆଉ ଯଦି ଆପଣମାନେ ଚିନ୍ତା ନ କରିବେ, ପୁଣି ପିଲାଙ୍କୁ ନେଇକି ବାଟରେ ଠିଆ କରି ପାଠ ପଢେଇବୁ ଆପଣମାନେ।
ତେବେ ଯଦି ତୁରନ୍ତ ସ୍କୁଲ କୋଠା ନିର୍ମାଣ ନ ହୁଏ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ।
କିଛି ସୁବିଧା ନାହିଁ। ଆମ ପିଲାମାନେ ଯୋଉ ହଇରାଣ ହଉଛନ୍ତି, ଆମେ ରାସ୍ତା ଉପରେ ବସିଥିଲୁ, ରାସ୍ତାରେ କରିଥିଲୁ, ଆମ ପିଲାମାନଙ୍କର କିଛି ମୂଲ୍ୟ ନାହିଁ। ମାନେ ଆସିକି 6-7 ମାସ ହେଲାଣି, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ। ପିଲା ଯୋଉ ହଇରାଣ ହଉଛନ୍ତି, ମାନେ କେଜିରୁ ପୁରା ସପ୍ତମ ଯାକେ ପିଲା, 8ଟା କ୍ଲାସ ପିଲା ସେଠି ବସୁଛନ୍ତି, ମାନେ ବସିବା ପାଇଁ ଜାଗା ନାହିଁ। ପିଲା କଣ ପାଠ ପଢିବେ? ବହି ପତ୍ର ବ୍ୟାଗ ଥୋଇବା ପାଇଁ ଜାଗା ନାହିଁ, ପିଲା କଣ ପାଠ ପଢିବେ? ପିଲାମାନଙ୍କ ଭବିଷ୍ୟତ କଣ କହୁନାହାନ୍ତି? ଯୋଉ 90ଟା ପିଲା ସେଠି ପାଠ ପଢୁଛନ୍ତି, ପିଲାମାନଙ୍କ ଭବିଷ୍ୟତ, ସରକାର ଏତେ ଯୋଜନା କରିଛନ୍ତି, ଏତେ ଇଏ କରୁଛନ୍ତି, ଗୋଟେ ସ୍କୁଲଟା ଆମେ ସମାଚାର ନ୍ୟୁଜ ଦେଖେଇଲୁଣୁ ଆସିକି 7-8 ମାସ ହବ, ସରକାରଙ୍କ କାନରେ କଣ ପଡିନି?
ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ବି ସୁଫଳ ମିଳିପାରୁନାହିଁ। ତେବେ ସ୍କୁଲ କୋଠା ନିର୍ମାଣ ପାଇଁ ନେତା ଅଧିକାରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା ବେଳେ ଆଗକୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଯେ କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନ। ଏବେ ପ୍ରଶ୍ନ, କିଏ ଠିକ୍ କରିବ ସ୍କୁଲ? କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।